ଯଦି ନିଯୁକ୍ତି ଦିଆଯାଉନି, ତାହେଲେ ସେ କୋର୍ସଟା କାହିଁକି ବାହାର କରୁଛନ୍ତି?
କିନ୍ତୁ ଗୋଟେ ସେବିକା କେବେ କୌଣସି ପିଲାର ମାନେ ଗୁଣାତ୍ମକ ବିକାଶ କଲା ଭଳିଆ ଦେଖାଯାଉଛି କି ଆପଣଙ୍କୁ?
ଶିଶୁକୁ ସେବିକା ନୁହେଁ, ଶିକ୍ଷକ ଦରକାର। ସିଧାସଳଖ ଭାବେ ଦେଖିବା, ମୋହନ ସରକାର ତମେ ମାନିନିଅ, ଯୋଗ୍ୟତାରୁ ଚାକିରି ଦିଅ। ଶିଶୁଙ୍କୁ ସେବିକା ନୁହେଁ, ଶିକ୍ଷକ ଦରକାର, ସେ ଦାବିରେ ଆଜି ଲୋୟର ପିଏମଜିରେ ଧାରଣା ଦିଆଯାଇଛି। ତାଙ୍କୁ ପଚାରିବା, ସାର୍ କ'ଣ କହିବେ, ଏ ଯେଉଁ ଧାରଣା ଆଜି ଲୋୟର ପିଏମଜି, କ'ଣ କହିବେ?
ନମସ୍କାର, ମୁଁ ମନୋଜ ଖଟୁଆ, ଓଡ଼ିଶା ପ୍ରାକ୍ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ। ଆମେ ଏଇଟା ଆଜି ଏଇଠି ଆନ୍ଦୋଳନ ହେବାର, ରାଲି ହେବାର ମୁଖ୍ୟ କାରଣ ହେଉଛି ଯେ ଗୋଟେ ବର୍ଷ ହେଲାଣି ଆମେ ସବୁ ମିନିଷ୍ଟର ଇଏକୁ ସମସ୍ତଙ୍କୁ ଦେଖା କରିସାରିଲା ପରେ ଓଡ଼ିଶାରେ ଯେଉଁ ନୂତନ ଶିକ୍ଷାନୀତି ଲାଗୁ ହେଲା, ସେଇ ଇଏରେ ଶିଶୁ ବାଟିକା, ପ୍ରତ୍ୟେକ ଶିଶୁ ବାଟିକାରେ ଜଣେ DEC, ECC, NTT କୋର୍ସଧାରୀକୁ ସେଇଠି ନିଯୁକ୍ତି ଦେବା କଥା। ଏଇଟା ପ୍ରପର 7 ନମ୍ବର ପେଜ୍ରେ ଯେଉଁ ଆମର ଜାତୀୟ ଶିକ୍ଷାନୀତି ଅଛି, ସେଇଥିରେ ପ୍ରପର ମେନସନ୍ ଅଛି। ସରକାର ମଧ୍ୟ ଆମକୁ ବହୁତ ପ୍ରତିଶ୍ରୁତି ଦେଲେ, କିନ୍ତୁ ଏବେ ସେ ଟୋଟାଲି ଆଉକୁ ମନା କରିଦେଲେ ଯେ ଆମକୁ ଆମ ଓଡ଼ିଶାରେ ଶିଶୁ ସେବିକା ଖୋଲା ହେଇଛି ସତ, କିନ୍ତୁ ସେଇଟା ଗୋଟେ କାମଚଳା ହିସାବରେ। ଏମିତି କ'ଣ ଶିକ୍ଷା ବ୍ୟବସ୍ଥା ଏମିତି କାମଚଳା ହିସାବରେ ଚାଲିଥିବ? ଶିକ୍ଷା ବାରମ୍ବାର ଡାଣ୍ଡରା ପିଟୁଛନ୍ତି ଯେ ଗୁଣାତ୍ମକ ଶିକ୍ଷା, ଗୁଣାତ୍ମକ ଶିକ୍ଷା, ଗୁଣାତ୍ମକ ଶିକ୍ଷା। ତ ଗୁଣାତ୍ମକ ଶିକ୍ଷା ଏଇଠି କେଉଁଠି ହେବ? ଯଦି ସେ ଶିକ୍ଷା ବ୍ୟବସ୍ଥାକୁ କାମଚଳା ହିସାବରେ ଯଦି ଆଗକୁ ବଢ଼େଇବେ, ତାହେଲେ ଶିଶୁଙ୍କ ଭବିଷ୍ୟତ କ'ଣ ହେବ? ସେ କହୁଛନ୍ତି ୟାକୁ ନେଇକି ଆଗକୁ ହୁଏତ ନିଯୁକ୍ତି ଆସିପାରେ। ଏବେ 2025ରେ NEP, ଜାତୀୟ ଶିକ୍ଷାନୀତି ଲାଗୁ କରୁଛନ୍ତି। ସେ ତାଙ୍କ ମନ ଇଚ୍ଛା ଯଦି ୟାକୁ ମାନେ ଗୋଟେ ପ୍ରପର ଇଏରେ ଆଣିବା ପାଇଁ ଯଦି ଟାଇମ୍ ନେବେ, ୟା ପିରିୟଡ଼ ଭିତରେ ଯେଉଁ ଶିଶୁମାନେ ରହିଲେ ତାଙ୍କର ଭବିଷ୍ୟତ କ'ଣ ହେବ? ଆମର ଯେଉଁ ଏଇ DEC କୋର୍ସଟା ରହିଲା, ଏଇଟା ଇଗ୍ନୋ MHRD ଅଣ୍ଡରରେ ରହୁଛି ଏ କୋର୍ସଟା। ତ ଏଇ କୋର୍ସରେ ଇଂରାଜୀ ସହିତ ହିନ୍ଦୀରେ କୋର୍ସଟା କରିବା ପାଇଁ ଆଗରୁ ଥିଲା, କିନ୍ତୁ ଏଇ ରିସେଣ୍ଟଲି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ୟାକୁ ଏବେ ଆଉ ଟିକେ ପ୍ରମୋଟ୍ କରିବା ପାଇଁ, ଏଇ ଶିକ୍ଷା ବ୍ୟବସ୍ଥାକୁ ଆଉ ଟିକେ ଉନ୍ନତି କରିବା ପାଇଁ ୟାକୁ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ୟାକୁ ଇଏ କରୁଛନ୍ତି। ତ ସେଇ ହିସାବରେ ଯେହେତୁ ସେ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ୟାକୁ ମୁଦ୍ରଣ କରୁଛନ୍ତି, ତ ସେଇ ହିସାବରେ ଏଇ କୋର୍ସର ନିହାତି ଭ୍ୟାଲୁ ରହିଛି। ଆଉ ଏ ଯେଉଁ ଜାତୀୟ ଶିକ୍ଷାନୀତିରେ ଯେଉଁଟା ମେନସନ୍ ଅଛି, ତାକୁ ସେ ଦୃଷ୍ଟିରେ ରଖିକି ବି ମଧ୍ୟ ସେଇଟା କରୁଛନ୍ତି। କିନ୍ତୁ ଯଦି କୋର୍ସଟା ବାହାର କରୁଛନ୍ତି, ହଜାର ହଜାର ଆଜି ପର୍ଯ୍ୟନ୍ତ ପିଲା କୋର୍ସ କଲେଣି, ଯଦି ନିଯୁକ୍ତି ଦିଆଯାଉନି, ତାହେଲେ ସେ କୋର୍ସଟା କାହିଁକି ବାହାର କରୁଛନ୍ତି?
ଠିକ୍ ଅଛି, ନିହାତି ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯେ କଥା। ମ୍ୟାଡ଼ାମ୍, କ'ଣ କହିବେ, ଆକ୍ଚୁଆଲି କ'ଣ ପ୍ରମୁଖ ଦାବି ରଖିବେ?
ଆମର ଦାବି ହେଉଛି ଶିଶୁ ବାଟିକାରେ ଶିଶୁ ଶିକ୍ଷକ ରଖାଯାଉ, ଶିଶୁ ସେବିକା ନୁହଁ। ଗାଁ ଗହଳିର ଆମେ ମାନୁଛୁ ଯେ ସମସ୍ତଙ୍କୁ କାମ ଦରକାର, ତା ମାନେ ଡିଗ୍ରୀଧାରୀଙ୍କୁ କାମ ନ ଦେଇକି ଆପଣମାନେ ସେବିକା ରଖିବେ। 5-3 ପଢ଼ିଥିବା ସ୍ତ୍ରୀ ଲୋକ ସିଏ ଯାଇ କ'ଣ ପଢ଼େଇବ ପିଲାମାନଙ୍କୁ? ଆପଣ କହୁଛନ୍ତି ଯେ ଗୁଣାତ୍ମକ ବିକାଶ କରିବେ। ଗୁଣାତ୍ମକ ବିକାଶ ଯଦି କରାଯିବ ପିଲାର, ତେବେ ଗୋଟେ ଉଚ୍ଚଶିକ୍ଷିତ ଶିକ୍ଷକ ଭଲ ଗୁଣାତ୍ମକ ବିକାଶ କରିବା ସହିତ ସେବା ମଧ୍ୟ କରିପାରିବ। କିନ୍ତୁ ଗୋଟେ ସେବିକା କେବେ କୌଣସି ପିଲାର ମାନେ ଗୁଣାତ୍ମକ ବିକାଶ କଲା ଭଳିଆ ଦେଖାଯାଉଛି କି ଆପଣଙ୍କୁ? ଗାଁ ଗହଳିରେ ଆପଣ କହିବେ ବିଧବା ସ୍ତ୍ରୀ ଲୋକ, ଆପଣ ଭୋଟ ଆଶାରେ ଏସବୁ କରୁଛନ୍ତି ହେଲେ ଆମେ ଭାବୁଛୁ ସରକାରଙ୍କ ଏସବୁ ନିଷ୍ପତ୍ତିକୁ।
ତ ସରକାର ଭୋଟ ଆଶାରେ କରୁଛନ୍ତି। ଆଉ ଜଣେ ମ୍ୟାଡ଼ାମ୍, କ'ଣ କହିବେ, ଆକ୍ଚୁଆଲି କ'ଣ ପ୍ରମୁଖ ଦାବି ରହିବ?
ନମସ୍କାର। ଆମର ଶିଶୁ ସେବିକା ନୁହେଁ, ଆମର ଶିକ୍ଷକ ଦରକାର, ସେଥିପାଇଁ ଆମର ଦାବି।
ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଶିଶୁ ସେବିକା ନୁହେଁ, ଶିକ୍ଷକ ଦରକାର। ଯେଉଁମାନେ ଉଦ୍ଦିଷ୍ଟ ଏ ଶିକ୍ଷକ ରହିଛନ୍ତି, ପିଲାମାନଙ୍କ ଭବିଷ୍ୟତ କରିପାରିବେ। ସରକାର ଏ କ୍ଷେତ୍ରରେ ଆଲୋଚନା କରିବେ ଏବଂ ଉଦ୍ଦିଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କ ଭବିଷ୍ୟତ ପାଇଁ ଯୋଗାଇ ଦେବେ ବୋଲି ଆଶା କରିବା। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.